ଆମ ବିଲ କାମ ସରିବାର ଶେଷ ଦିନ, କାରଣ ଆଜି ଆମ ବିଲ କାମ ସରିଗଲା ସାଙ୍ଗମାନେ। ହେଲେ ସାଙ୍ଗମାନେ, ମୁଁ ଲକି କହୁଛି। ଦେଖନ୍ତୁ, ଏଠି ମୋର ପତିଦେବ କ'ଣ କରୁଛନ୍ତି। ଏଠି ସେ ଗାଡ଼ିକି ଗାଧେଇ ଦଉଛନ୍ତି, କାରଣ ଗୋଟେ ବିଲରୁ ଆଉ ଗୋଟେ ବିଲକୁ ଏ ଗାଡ଼ିରେ ପୁରା କାଦୁଅ ତଳି ବୁହା ଯାଇଥିଲା। ସେଥିପାଇଁ ମୋ ସ୍ୱାମୀଙ୍କ ସହ ମଧ୍ୟ ଗାଡ଼ିଟା ବି ଅସନା ହେଇଯାଇଥିଲା। ସେଥିପାଇଁ ଆଗେ ଗାଡ଼ି ଗାଧେଇବ, ତାପରେ ମୋ ସ୍ୱାମୀ। ଦେଖନ୍ତୁ, ସ୍ୱାମୀ ଏଠି ଗାଧଉଛନ୍ତି। ତାଙ୍କୁ ମୁଁ ଭୀମ ସାବୁନ ମାରି ପୁରା କାଚି ମାଚି ସଫା କରିଦେଲି। ଲୋ ମା ଲୋ, କି ସୁଲୁସୁଲିଆ ବଡି ଲୋ! ସାବୁନ ପୁରା ଖସି ଯାଇ ଗୋଟେ ନାଳରେ ପଡ଼ିଗଲା। ଫାଇନାଲି ସ୍ୱାମୀଙ୍କୁ ଭଲ ଭାବରେ ଗାଧେଇ ପାଧେଇ ଏଠି ଆସି ଭାତ ବାଢ଼ିଦେଲି। ଦେଖନ୍ତୁ, ସ୍ୱାମୀ ସାଧା ଖାଇ କ'ଣ କହୁଛନ୍ତି। ମୁଁ କହିଲି, ତମର ଆଜି ସବୁ ଥକା ମେଣ୍ଟିଯିବ। ସ୍ୱାମୀ କହୁଛନ୍ତି,
ଟିକେ ମଟନ ଫଟନ କରି ଖାଇଲେ ଥକା ମେଣ୍ଟିବ।
ଲୋ ବାବା!
ଆଉ ଏଇ ଭାତ ସାଦା ଖାଇଲେ ଥକା ମେଣ୍ଟିଯିବ ନା?
ସ୍ୱାମୀ ମୋର ଆଶା କରିଛନ୍ତି ଟିକେ ମଟନ ଝୋଳ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।